କି ଭଳିଆ ଲୋକ ତମେ? ହେଡ ମାଷ୍ଟର ମାରିଦେଲା ମୋ ସାହିଲିକି। ମୋ ପୁଅକୁ ଦିଅ, ସେ ହେଡ ମାଷ୍ଟର ମାରିଦେଲା ରେ। ମୋ ଭିକ ମାଗୁଛି ମୋ ପୁଅ, ମୋ ସାହିଲି ରେ। ଏ ହେଡ ମାଷ୍ଟର ମାରିଦେଲା ମୋ ପୁଅକୁ। ଏ ମାଷ୍ଟର, ସେ ମ୍ୟାଡାମ ମାରିଦେଲେ ରେ। ମୋ ପୁଅ, ତୁ କାହିଁକି ଏମିତି କଲୁ ରେ?
ପଣତ ପାରି ଡାକୁଛି ମା, ଧନରେ ମୋତେ ଛାଡ଼ି କୁଆଡ଼େ ଗଲୁ, ଫେରିଆ। କ'ଣ ଦୋଷ କରିଥିଲା ଏ ଅଭାଗୀ ମାଟି? ନିସ୍ତେଜ ହୋଇ ପଡ଼ିଥିବା ନିଜ ପୁଅକୁ ଧରି ମୁଣ୍ଡ ପିଟି ପିଟି କାନ୍ଦୁଥିବା ମାର ସେହି ହୃଦୟ ଫଟା କାନ୍ଦ ଯିଏ ଦେଖୁଛି ସେ ପ୍ରଶ୍ନ କରୁଛି, ଭଗବାନ, ତମେ ଏତେ ବି ନିଷ୍ଠୁର ହୋଇପାର? କେତେ ଆଉ ଦୁଃଖ ଦେବ ତାକୁ? କାରଣ ବର୍ଷଟେ ବି ବିତି ନାହିଁ, ସଡ଼କ ଦୁର୍ଘଟଣାରେ ନିଜର ସ୍ୱାମୀଙ୍କୁ ହରାଇବାର ଲୁହ ଆଖିରୁ ଶୁଖୁନଥିବା ବେଳେ ଆଜି କୋଳ ଫାଙ୍କା କରି ସବୁଦିନ ଲାଗି ଆରପାରିକୁ ଚାଲିଗଲା 14 ବର୍ଷର ପୁଅ ସାହିଲ। ମୁଁ ଏବେ ବଞ୍ଚିବି କିପରି ବୋଲି ପ୍ରଶ୍ନ କରୁଛି ସବୁଦିନ ଲାଗି ଶୋଇପଡ଼ିଥିବା ସେଇ ପୁଅକୁ। ହଁ ଆଜ୍ଞା, ଗତକାଲି ସନ୍ଧ୍ୟା ସମୟରେ ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସେରପୁର ପଞ୍ଚାୟତ ଅଧୀନ ସେରପୁର ଗାଁର ସ୍ୱର୍ଗତ ସର୍ବେଶ୍ୱର ଧଳଙ୍କ ଦଶମ ଶ୍ରେଣୀରେ ପଢୁଥିବା 14 ବର୍ଷୀୟ ପୁଅ ସାହିଲ ଧଳ ଗାଁ ନିକଟରେ ଥିବା ବ୍ରାହ୍ମଣୀ ନଦୀକୁ ସନ୍ଧ୍ୟା ସମୟରେ ନିଜ ସାଙ୍ଗ ସହିତ ଶୌଚ ହେବାକୁ ଯାଇଥିଲେ। ଯିବା ସମୟରେ ନଦୀର ସ୍ରୋତରେ ଭାସି ଯାଇଥିବା ବରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ପିଲାର ଦାଦା ଭରତ ଚନ୍ଦ୍ର ଧଳ। ରାତି ହୋଇଯାଇଥିବାରୁ ବରୀ ଅଗ୍ନିଶମ ବାହିନୀ ନଦୀରେ ସାହିଲକୁ ଖୋଜିଥିଲେ ବି ପିଲାର ସନ୍ଧାନ ପାଇପାରିନଥିଲେ। ଆଉ ଆଜି ସକାଳୁ ବୁଡ଼ିଯାଇଥିବା ସ୍ଥାନରୁ 200 ମିଟର ଦୂରରେ ସାହିଲର ମୃତଦେହକୁ ଅଗ୍ନିଶମ ବାହିନୀ ଓ ଗ୍ରାମବାସୀ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ବରୀ ପୁଲିସ ପହଞ୍ଚି ସାହିଲର ମୃତଦେହକୁ ବ୍ୟବଚ୍ଛେଦ କରିବାକୁ ଯାଜପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହିତ ସେପଟରେ ଘଟଣା ବିଷୟରେ ତଦନ୍ତ କରିଥିଲା।
କାଲି 5:30 ଖଣ୍ଡେ ବେଳେ ସେ ଦୁଇଟା ପିଲା ଦଶମ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ସେ ଯାଇଥିଲେ ନଈକି ବୁଲିବା ପାଇଁ, ଶୌଚ ହେବା ପାଇଁ ଯାଇଥିଲେ। ତା ଭିତରେ ସେଠି ନଈର ସ୍ରୋତ ପ୍ରଖର ଥିଲା ଏବଂ ଅତିରି କାନ୍ଥିଟା ଥିଲା। ସେଠି ଗୋଟେ ପିଲା ତା ଭିତରୁ ସେ ନଈ ଖସି ପଡ଼ିଲା ଏବଂ ସ୍ରୋତରେ ଭାସିଗଲା। ଆର ପିଲାଟି ଚେଷ୍ଟା କରିକି ମଧ୍ୟ ପାରିଲାନି। ତାପରେ ସେ ଆସିକି ଘରେ କହିଲା ଯେ ଏମିତି ସେ ଭାସିଗଲା ବୋଲିକି। ଗାଁ ଲୋକମାନେ, ଘର ଲୋକମାନେ ଏବଂ ଅଗ୍ନିଶମ ବାହିନୀ ଯାଇଥିଲେ। ସେ କିଛି ତାପରେ ସନ୍ଧ୍ୟା ହେଇଗଲା, ଆଉ ବୁଲିକି ପାଇଲେନି। ଆଜି ସକାଳୁ 8ଟା ବେଳେ ଆମେ ସମସ୍ତେ ସେଠି ଯାଇଥିଲୁ ଏବଂ ସେ ଯେଉଁ ଇନସିଡେଣ୍ଟ ଘଟିବାର 200 ମିଟର ଖଣ୍ଡ ଦୂରରେ ଗୋଟେ ତେନ୍ତୁଳା ଗଛ ନଈକି ଶୋଇଥିଲା, ସେଇଠି ସେ ଲାଗିଥିଲା ଏବଂ ତାକୁ ଉଦ୍ଧାର କରାଗଲା। ଶବକୁ ଉଦ୍ଧାର କରାଯାଇକି ବର୍ତ୍ତମାନ ଅଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ଯାଜପୁରକୁ। ତାପରେ ପୋଲିସ ଅଛନ୍ତି, ଅନ୍ୟ ଅଗ୍ନିଶମ ବାହିନୀ ତାକୁ ଖୋଜିକି ଦେଇଛନ୍ତି।
ଆଉ ପିଲାର ମୁଁ ସାନ ବାପା। ଆଉ ଆମ ପୁଅଟି କାଲି ନଦୀକି ଶୌଚ ହେବାକୁ ଯାଇଥିଲା, ତେଣୁ ପାଣିରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। କାଲି ବହୁତ ଖୋଜାଖୋଜି କରିବା ସତ୍ତ୍ୱେ ପାଇନଥିଲୁ। ଅଗ୍ନିଶମ ବାହିନୀ ଆସିକି ଖୋଜିଥିଲେ, ସେ ବି ପାଇନଥିଲେ। କିନ୍ତୁ ଆଜି ସକାଳୁ ଯାଇ 8ଟା ବେଳେ ଅଗ୍ନିଶମ ବାହିନୀ ଆସିଲେ। ମୁଁ ବି ଭୋର 5ଟାରୁ ଯାଇକି ନଦୀ କୂଳ କୂଳ ବୁଲିକି ସବୁ ଦେଖିଥିଲି, ପାଇନଥିଲି। ଅଗ୍ନିଶମ ବାହିନୀ ଆସିକି ସେମାନେ ପହଞ୍ଚି ସମସ୍ତେ ଖୋଜାଖୋଜି କରିବାରୁ ଗୋଟେ ଗଛ ଦିହରେ ଲାଗିଥିଲା। ତେଣୁ ସେଠୁ ଆଣିକି ଆମେ ଆସିଛୁ ଘରକୁ। କାଲି ଘଟଣାଟି ଆମର ସନ୍ଧ୍ୟା 5ଟା ସମୟରେ ଘଟିଛି। ଆଉ ଆମେ ଜାଣିଲୁ, ଖବର ପାଇଲୁ ଯେ ତା ସାଙ୍ଗ ପିଲା ଗୋଟେ ଯାଇଥିଲା, ସେ ବାରିକ ଘର ପିଲାଟେ, ନିହାର ରଞ୍ଜନ ବାରିକ ଓରଫ ରାଜା। ସେଇ ପିଲାଟି ଆସିକି ଖବର କରିବାରୁ ଆମେ ଜାଣିଲୁ ଯେ ପୁଅଟି ଆମର ଏଇଭଳି ହେଇଛି। ଆମେ ଯାଇ ସେଠି ବହୁତ ଖୋଜାଖୋଜି କଲୁ, କରିବା ମଧ୍ୟ ପାଇଲୁ ନାହିଁ। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ବର୍ତ୍ତମାନ। ପିଲାଟିର ବାପ ବି ବର୍ଷେ ହେଇନି ଆକ୍ସିଡେଣ୍ଟରେ ମରିଯାଇଥିଲେ। ତାଙ୍କ ମା ବି 6 ଜାଗା ହାଡ଼ ଫ୍ରାକ୍ଚର ହେଇଛି। ସେ ବର୍ତ୍ତମାନ ଏଇକା ବେଡ଼୍ରେ ବି ଅଛନ୍ତି, ଏୟାର ବେଡ଼୍ରେ ଶୋଉଛନ୍ତି। ଆଉ ମୁଁ ଅଟୋ ଚଲାଏ, ସଂସାର ପରିପୋଷଣ କରେ।
ଘଟଣା ଘଟିଛି?
ଘଟଣା ଘଟି କ'ଣ, ସ୍କୁଲରୁ ଆସିଲା, ବହି ଫହି ରଖିଦେଇ କିଛି ସମୟ ପଢ଼ିଲା। ପଢ଼ିଲା ପରେ ମୁଁ ଏଇ ପିଣ୍ଡାରେ ବସିଛି, ସେଠୁ ଘରୁ ବାହାରିକି ଆସିଲା। ଆସିଲା ଭିତରେ ମୁଁ ତାକୁ ପଚାରିଲି, ବାବା କୁଆଡ଼େ ଯାଉଛୁ? ନା, ମୁଁ ବଡ଼ବାପା ହେଇ ଆସୁଛି କହିକି ଯାଇଛି। ସେ ଯାଇକି ସେପଟେ ସେ ଛୁଆଟି ଆସି ସେ ପାଳ ଧୀରେ ଧୀରେ ରହିଛି। ଇଏ ଯାଇକି ପହଞ୍ଚି ସାଙ୍ଗ ହେଇକି ଯାଇଛନ୍ତି ନଈ କୂଳକୁ। ତା ଭିତରେ ସେଠି କ'ଣ ଘଟଣା ହେଇଛି ଦୁଇ ଜଣଙ୍କର ଆଉ କେହି କହିପାରୁନାହାନ୍ତି। ସେ କହିବା କଥା କି ସେ ଛୁଆଟି ତାକୁ ଠେଲି ଦେଇଛି।
ଆପଣ କେମିତି କ'ଣ ଏଇ ଘଟଣା ଖବର ପାଇଲେ?
ଘଟଣା କ'ଣ, ଆମ ସାନ ଭାଇ ସେ ଯାଇଥିଲା ଝାଡ଼ା। ଝାଡ଼ା ଯାଇଥିବା ଭିତରେ ସେ ଝାଡ଼ା ବସିଲା ପରେ ନଈ ସେପଟରେ ଛଡ଼ ପକାଉଥିଲେ, ଆଉ କେହି ନାହାନ୍ତି। ସେ କହିଲା, ଆରେ ବୁଡ଼ି ଯାଇଛି, ବୁଡ଼ି ଯାଇଛି ଛୁଆଟି। ସେ ଦୌଡ଼ିକି ଗଲେ, କିଏ ବୁଡ଼ିଛି, କିଏ ବୁଡ଼ିଛି ଖବର ନେଲା ବେଳକୁ ସେ ଛୁଆଟି ଘରକୁ ଆଇଲେ, ତାକୁ ଧଇଲେ। ଧରିଲା ଭିତରେ ସେ ଛୁଆଟି କହିଲା ସେ ସାହିଲ ବୋଲିକି ତା ନା ପୁଅର ଯେ ମରିଗଲା। ତା ପଚାରିଲେ, କେଉଁ ସାହିଲ? ନା ସର୍ବେଶ୍ୱର ଧଳର ପୁଅ। ତା ବାପ ନାଁ କହିଲା। ତା ବାପ ନାଁ କହିଲା ଭିତରେ ସେ ଭାଇ ଆମର ସେଠୁ ଫୋନ୍ କଲା ଚାରିଆଡ଼କୁ, ଯାଇକି ସବୁ ଗଲେ, ଖୋଜାଖୋଜି କଲେ, ପାଇଲେନି। ଓଡ୍ରାଫ୍ଟକୁ ଫୋନ୍ କଲେ, ଆସିଲେ, ସିଏ ବି ଖୋଜି ଖୋଜି ପାଇଲେନି। ଆଜି ସକାଳୁ ତା ମୃତଦେହ ଉଦ୍ଧାର କରାଗଲା।
କେତେବେଳେ ପାଇଲେ ଆଜି?
ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।